ତେବେ ବର୍ତ୍ତମାନର ଏକ ବଡ଼ ଖବର ଆସୁଛି, ଯେଉଁଠି ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବୀର ବିକ୍ରମ ଯାଦବ ମୁଖ୍ୟ ପ୍ରଶାସକ ଥିଲେ। ବର୍ତ୍ତମାନ ଯାହା ଇଏ ବଡ଼ ଖବର, ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ଯେଉଁ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା ଏବଂ ବଡ଼ ଠାକୁର ବଳଭଦ୍ର ଯେତେବେଳେ ଚାରମାଳ ଉପରେ ହାମୁଡ଼ି ହୋଇ ପଡ଼ିଥିଲେ, ସେଠି ପ୍ରଶ୍ନ ଅନେକ ଉଠିଥିଲା ଯେ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କାହିଁକି କାମ ହୋଇପାରୁନାହିଁ ଏବଂ ଅନେକ ପ୍ରଶ୍ନ ଭିତରେ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଆଇନଜୀବୀମାନେ ଏତଲା ମଧ୍ୟ ଦେଇଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଅରବିନ୍ଦ ପାଢ଼ୀ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ଯେଉଁଭଳି ଭାବରେ ବିଭ୍ରାଟ ଦେଖିବା ପାଇଁ ମିଳିଥିଲା ଏବଂ ଯେଉଁ ଅଘଟଣ ଘଟିଥିଲା ପହଣ୍ଡି ବିଜେ ସମୟରେ ଏବଂ ବଳଭଦ୍ରଙ୍କର ବଡ଼ ଠାକୁର ବଳଭଦ୍ର ଚାରମାଳ ଉପରେ ହାମୁଡ଼ି ପଡ଼ିବାକୁ ନେଇକି ବିରୋଧୀ କଥା କହିବା ବା ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା ଏବଂ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ବିରୋଧରେ ଆଇନଜୀବୀମାନେ ମଧ୍ୟ ଏତଲା ଦେଇଥିଲେ ଯେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବର୍ତ୍ତମାନ ଯାହା ଖବର ଆସୁଛି, ଅରବିନ୍ଦ ପାଢ଼ୀଙ୍କୁ ଇଏ ଦାୟିତ୍ୱ ଦିଆଯାଇଛି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର, ଅରବିନ୍ଦ ପାଢ଼ୀ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେଉଁଭଳି ଭାବରେ ଗୁଣ୍ଡିଚା ବାହୁଡ଼ା, ଗୁଣ୍ଡିଚା ପହଣ୍ଡି ସମୟରେ, ବଡ଼ ଠାକୁରଙ୍କର ପହଣ୍ଡି ସମୟରେ ଯେଉଁ ଅବ୍ୟବସ୍ଥା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଅନେକ ପ୍ରଶ୍ନ ୟା ଉପରେ ଆସିଥିଲା। ଚାରମାଳ ଉପରେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗରେ ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟୁଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଇଥିଲା, କଣ ବ୍ୟବସ୍ଥାବଳୀ କରାଯାଇଥିଲା ଏବଂ କେତେ ସଂଖ୍ୟକ ସେବାୟତମାନେ ରଥ ଉପରେ, ବଳଭଦ୍ରଙ୍କର ରଥ ଉପରେ ଉପସ୍ଥିତ ରହିବା କଥା, ଡେଜିଗ୍ନେଟେଡ ସେବାୟତ ମାନେ ବା ଡେଜିଗ୍ନେଟେଡ ବ୍ୟକ୍ତିବିଶେଷ ମାନେ ସେତେବେଳେ ଉପସ୍ଥିତ ଥିଲେ କି, ୟାର ତଦାରଖ କିଏ କରିବାର ଆବଶ୍ୟକତା ରହିଛି, ଅନେକ ପ୍ରଶ୍ନ ଉଠିଥିଲା ଏବଂ ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ତଦନ୍ତ ମଧ୍ୟ କରାଯିବ ଏବଂ 10 ଦିନ ଭିତରେ, ନୀଳାଦ୍ରି ବିଜେର 10 ଦିନ ଭିତରେ ତଦନ୍ତ ରିପୋର୍ଟ ମଧ୍ୟ ମଗାଯାଇଥିଲା। ଏବଂ ବର୍ତ୍ତମାନ ଯାହା ଇଏ ବଡ଼ ଖବର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀ ହୋଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳ ଉପରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଇଏ କଣ ଅପଡେଟ୍ ବର୍ତ୍ତମାନ ଟିକେ କୁହନ୍ତୁ, କାହିଁକି ନା ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ବିରୋଧରେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ, ଯୋଉ ଅଘଟଣ ଘଟିଥିଲା ପହଣ୍ଡି ବିଜେ ସମୟରେ ଅନେକ ପ୍ରଶ୍ନ ଉଠୁଥିଲା। ବର୍ତ୍ତମାନ ଇଏ ବଡ଼ ଆକ୍ସନ ନିଆଯାଇଛି, କଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମହାପ୍ରଭୁଙ୍କର ଘୋଷ ଯାତ୍ରା ଯେଉଁଭଳି ଭାବରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଦିବସ ବିଜୟ ସମୟରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ସେ ଅଘଟଣକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ସେ ମୁଖ୍ୟ ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ପହଣ୍ଡି ଦିନ ଅନୁପସ୍ଥିତ ରହିବା ଏବଂ ଏହା ବି ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଚନାର ଚର୍ଚ୍ଚା ହେଇଥିଲା। ତ ଯେହେତୁ ତାଙ୍କର କାର୍ଯ୍ୟକଳାପକୁ ନେଇକରି ମଧ୍ୟ ବାରମ୍ବାର ପୂର୍ବରୁ ବି ମଧ୍ୟ ଯେହେତୁ ସେ ବିଶେଷ ସମୟ ଅନୁପସ୍ଥିତ ରୁହନ୍ତି, ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀଟି ଏକ ସ୍ଥାୟୀ ମୁଖ୍ୟ ପ୍ରଶାସକ ପଦବୀ ହୋଇଛି, ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମୟ ଦେଇପାରୁନଥିବାରୁ ବିଭିନ୍ନ ସମୟରେ ନୀତିକାନ୍ତିରେ ମଧ୍ୟ ଅବହେଳା ଦେଖାଦେଇଥିଲା ଏବଂ ତାଙ୍କ ବିରୁଦ୍ଧରେ ବି ମଧ୍ୟ ଜନଅସନ୍ତୋଷ ରହିଥିଲା। ସେବାୟତଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଭାବରେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତାଙ୍କ ଯେହେତୁ ଅରବିନ୍ଦ ପାଢ଼ୀ ଯିଏ ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ପାଇଛନ୍ତି, ତାଙ୍କର ଅନେକ ଅଭିଜ୍ଞତା ରହିଛି। ଯେହେତୁ ସେ ପୁରୀରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁକା ଇତିହାସରେ ଅଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ରଥ ଉପରେ ରଥାରୂଢ଼ ଠାକୁରଙ୍କୁ ଭକ୍ତମାନେ ଯୋଉ ସମସ୍ତେ ଚଢିକିରି ଦର୍ଶନ କରନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରନ୍ତି, ତ ଏହାକୁ ନେଇକରି ମଧ୍ୟ ବେଶ ତାଙ୍କ ସମୟରେ ହିଁ ଏଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କୁ ଆରମ୍ଭ କରି ଶ୍ରୀମନ୍ଦିର ପରିଚାଳନା କମିଟିରେ ବାରମ୍ବାର ଆଲୋଚନା କରି ରଥାରୂଢ଼ ଠାକୁରଙ୍କୁ ରଥ ଉପରେ ଭକ୍ତମାନଙ୍କୁ ସ୍ପର୍ଶ ନ କରିବା, ଭକ୍ତମାନେ କିଭଳି ଭାବରେ ରଥ ଉପରେ ନ ଚଢି ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ସ୍ପର୍ଶ ନ କରିବା ଏବଂ ରଥ ଉପରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ବନ୍ଦ କରିବାରେ ସେ ସଫଳ ହୋଇଥିଲେ ଏବଂ ଅନେକ ଅନେକ ସଫଳ କାମ ତାଙ୍କର କରିଛନ୍ତି। ତାଙ୍କର ଶ୍ରୀମନ୍ଦିର ପ୍ରଶାସନ ପ୍ରତି ତାଙ୍କର ବେଶ ଦକ୍ଷତା ଅଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ସେ ଜଣେ ଯୋଉଭଳି ଭାବରେ ତାଙ୍କର ପ୍ରଶାସନିକ କାର୍ଯ୍ୟଶୈଳୀ ବେଶ ଉତ୍ତମ, କିନ୍ତୁ ସବୁ ଦିଗକୁ ସେ ବିଚାର କରନ୍ତି ଏବଂ ଶ୍ରୀମନ୍ଦିରର ଅର୍ଥକୁ କଦାପି ହେଲେ ବେଆଇନ ଭାବରେ ଖର୍ଚ୍ଚ କରିବାକୁ ଦିଅନ୍ତି ନାହିଁ ଆଉ ସଦାବେଳେ ବି ମଧ୍ୟ ତତ୍ପର ଥାନ୍ତି ଏବଂ ସବୁ ଦିଗ ପ୍ରତି ତାଙ୍କର ଦୃଷ୍ଟି ରହିଛି ଏବଂ ସବୁ ଦିଗ ପ୍ରତି ତାଙ୍କର ଅଭିଜ୍ଞତା ରହିଛି ଏବଂ ପ୍ରଶାସନିକ ଦକ୍ଷତା ତାଙ୍କର ବେଶ ପାରଙ୍ଗମତା ରହିଛି ତାଙ୍କର। ତେଣୁକରି ଏଭଳି ଜଣେ ସୁଦକ୍ଷ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ ପାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା ବା ସାଧାରଣ ଯୋଉ ଚର୍ଚ୍ଚା ହଉଛି ତାଙ୍କର ଯୋଉ ସୁଖ୍ୟାତି ରହିଛି ନିଶ୍ଚିତ ଭାବରେ ରହିବ। ଆଗକୁ ଶ୍ରୀମନ୍ଦିର ପରିଚାଳନା କାମ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ ହେବ ଏବଂ ସଶକ୍ତ ହେବ ଏବଂ ସମସ୍ତେ ନ୍ୟାୟ ପାଇପାରିବେ ଏବଂ ସବୁ ବିଭାଗର ସହଯୋଗର କାମନା କରି ସେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କ କାମକୁ ଯାତ୍ରାକୁ ତ୍ୱରାନ୍ୱିତ କରିବେ ଏବଂ ନିଶ୍ଚିତ ଭାବରେ ଆଗେଇ ନେବାରେ ନିଜେ ସଫଳ ହେଇପାରନ୍ତି ବୋଲି ଆମେ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରିବା।
ପ୍ରଦୀପ, ୟା ଭିତରେ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ବିଜେ ଅଘଟଣ ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ମଧ୍ୟ ସେତେବେଳେ ଆସିଥିଲା ବୀର ବିକ୍ରମ ଯାଦବଙ୍କର ଏବଂ ସିଏ ଯାହା କହିଥିଲେ ଅତ୍ୟଧିକ ସେବକଙ୍କର ଉପସ୍ଥିତି ପହଣ୍ଡିରେ କୋଉଠି ନା କୋଉଠି ସମସ୍ୟା ରହୁଛି, କିନ୍ତୁ ବଳଭଦ୍ରଙ୍କର ରଥ ଉପରେ କେଉଁ କେଉଁ ସେବାୟତ ଦାୟିତ୍ୱରେ ଥିବା ସେବାୟତ ମାନେ ଉପସ୍ଥିତ ରହିବେ, ଇଏ ତଦାରଖ କରିବା ଦାୟିତ୍ୱ କାହାର?
ଦେଖନ୍ତୁ, ବଳଭଦ୍ର ମହାପ୍ରଭୁଙ୍କର ରଥ ହଉ ବା ସୁଭଦ୍ରାଙ୍କର ଦେବୀ ସୁଭଦ୍ରାଙ୍କର ରଥ ହୁଅନ୍ତୁ ବା ନନ୍ଦିଘୋଷ ଜଗନ୍ନାଥ ମହାପ୍ରଭୁଙ୍କର ହଉ, ତିନି ରଥର ତିନି ଜଣ ବାଡ଼ଗ୍ରାହୀ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାଡ଼ଗ୍ରାହୀ ଅଛନ୍ତି, ବଳଭଦ୍ର ଠାକୁରଙ୍କର ବାଡ଼ଗ୍ରାହୀ ଅଛନ୍ତି, ସୁଭଦ୍ରାଙ୍କର ରଥର ଠାକୁର ମଧ୍ୟ ବାଡ଼ଗ୍ରାହୀ ଅଛନ୍ତି। ଯେହେତୁ ଦଇତାପତି ସେବକ ମାନଙ୍କର ଏକ ମାସ ବ୍ୟାପୀ ରଥଯାତ୍ରା ସମୟରେ ବ୍ୟାପକ ସେବା ପୂଜା ରହେ, କାହିଁକିନା ଯେହେତୁ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦାୟିତ୍ୱ ତାଙ୍କ ହାତରେ ଥାଏ, ତେଣୁକରି ଏକ ମାସ ଧରିକିରି ସେ ପହଣ୍ଡି ଏବଂ ସବୁ କାର୍ଯ୍ୟକ୍ରମ ରଥ ଉପରେ ମହାପ୍ରଭୁ ବାହାରକୁ ବାହାରିଲା ମାନେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଥାଏ। ତେଣୁକରି ଏ ସମୟରେ ମଧ୍ୟ ରଥ ଉପରେ ବି ଯେହେତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ହୁଏ, ତ ସେଥିପାଇଁ ମଧ୍ୟ ଅନେକ ପାଳି ସମସ୍ତଙ୍କର ଯୋଉ ପାଳିଆ ସେବକ ମାନେ, ସେ ପାଳିଆ ସେବକ ମାନେ ମଧ୍ୟ ରଥ ଉପରେ ଉପସ୍ଥିତ ରହିପାରିବେ ଏବଂ ଯୋଉ ବାଡ଼ଗ୍ରାହୀ ଯୋଉମାନେ ରହିଲେ, ଯୋଉ ତିନି ରଥର ମୁଖ୍ୟ ବାଡ଼ଗ୍ରାହୀ ମାନେ ଅଛନ୍ତି, ସେମାନେ କିଭଳି ଭାବରେ ପହଣ୍ଡିକି ଶୃଙ୍ଖଳା କରିବେ, ରଥରେ କେତେ ସଂଖ୍ୟକ ତାଙ୍କର ଦଇତାପତି ମାନେ ନିୟୋଜିତ ରହିବେ ଏବଂ ପାଳିଆ ସେବକ ମାନେ ରହିବେ।
କିନ୍ତୁ ପ୍ରଦୀପ, ଯେଉଁଠି ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଯାଉଛି, ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ଇଏ ଦାୟିତ୍ୱ ଦିଆଯାଉଛି ଏବଂ ଯୋଉ ଅଘଟଣ ଘଟିଥିଲା କିଛି ଦିନ ତଳେ ସେ ଆଧାର କରିକି ତ ଆକୁ ଆମେ କଣ ସୂଚେଇବା? କାହିଁକି ନା କିଛି ଦିନ ତଳେ ପ୍ରେସମିଟ୍ କରାଯାଇଥିଲା ପରିଚାଳନା କମିଟି ବୈଠକରେ, ମ୍ୟାନେଜିଂ କମିଟି ବୈଠକରେ ଏବଂ 3 ଜଣିଆ କମିଟି ଗଠନ କରିବା ନେଇ କୁହାଯାଇଥିଲା ଏବଂ ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦିଆଯିବା ପାଇଁ ମଧ୍ୟ କୁହାଯାଇଥିଲା।
ହଁ, ନିଶ୍ଚିତ ଭାବରେ ଯୋଉ ଅଘଟଣ ଘଟିଥିଲା, ଯୋଉଭଳି ଭାବରେ ମହାପ୍ରଭୁଙ୍କର ପାଇଁକା ଯୋଉ ଚାରମାଳ ଉପରେ ମହାପ୍ରଭୁଙ୍କର ଯୋଉଭଳି ଭାବରେ ଅଘଟଣ ଘଟିଲା, ଛାଟିଣୀ ଖସି ଯାଇଥିଲା ସେବକଙ୍କ ହାତରୁ, ଏଇ କଥା ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କର ମହଲରେ ବ୍ୟଥିତ କରିଛି ସମସ୍ତଙ୍କୁ। ତ ଏହାକୁ ଦୃଷ୍ଟିରେ ରଖିକିରି ଗତ ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେ ନିଷ୍ପତ୍ତି ଯାହା ନେଇଛନ୍ତି, ତିନି ଜଣ, ଜଣେ ଏଡିଏମ ର୍ୟାଙ୍କର ଏଡିଏମ ରହିବେ ଏବଂ ଜଣେ ଡିଏସପି ଅଫିସର ରହିବେ ଏବଂ ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ରହିବେ। ଏଇ ତିନି ଜଣିଆ ଗୋଟେ ଯାଞ୍ଚ କମିଟି କରାଯାଇଛି। ତିନି ଜଣଙ୍କୁ ସଦସ୍ୟ ଭାବରେ ସେ ଯାଞ୍ଚ କମିଟିର ସଦସ୍ୟ କରାଯାଇଛି। ତ ଏମାନେ ରଥ ନୀଳାଦ୍ରି ବିଜେ ସରିଲା ପରେ
କିନ୍ତୁ ଯୋଉ ଅବ୍ୟବସ୍ଥା ଏଥରକ ରଥଯାତ୍ରାରେ ପ୍ରଦୀପ ଦେଖିବା ପାଇଁ ମିଳିଥିଲା, ରଥ ଟାଣିବା ବେଳେ ମଧ୍ୟ ଅନେକ ଅଣନିଶ୍ୱାସୀ ହୋଇଥିଲେ, ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣେ ଭକ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ବଲାଙ୍ଗୀର ସଇଁତଳା ଜଣେ ଶ୍ରଦ୍ଧାଳୁଙ୍କର। ତାପରେ ଯୋଉ ଠେଲାପଲା ଚିତ୍ର ସାମ୍ନାକୁ ଆସିଥିଲା, ତ ଇଏ କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଛିଡା କରିଥିଲା।
ହଁ, ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ କେବଳ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ତ୍ୱରାନ୍ୱିତ ହେବ ସେଇ ଦିଗରେ ଦୃଷ୍ଟି ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନକୁ ସମନ୍ୱୟର ରଖିଥାଏ ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥା ଆସୁଛି, ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାହିଁକିନା ଆପଣ ଜାଣିଛନ୍ତି 4 ଜଣ ଏଡିଜି ରହିଛନ୍ତି ଏବଂ 6 ଜଣ ଡିଆଇଜି ଆଇଜି ପାହ୍ୟାର ଅଧିକାରୀ ରହିଛନ୍ତି ଏବଂ 19 ଜଣ।
ପ୍ରଦୀପ, ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନର ସୂଚନା ପାଇଁ ଧନ୍ୟବାଦ। ଅରବିନ୍ଦ ପାଢ଼ୀ ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 1996 ବ୍ୟାଚ୍ର ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭଳି ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳିଛି। ତେବେ ଆଗକୁ ଆହୁରି ଚ୍ୟାଲେଞ୍ଜେସ୍ ରହିଛି, ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ମଧ୍ୟ ରହିଛି।